ଆଗାମୀ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିଲାବେଳେ ଭାରତୀୟ ଜନତା ପାର୍ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। 147 ସିଟ୍ ମଧ୍ୟରୁ 112ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ପଦ୍ମପୁର ଗୋବର୍ଦ୍ଧନ ଭୋଇ, ବିଜେପୁର ସନତ କୁମାର ଗର୍ତ୍ତିଆ, ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ନିହାର ରଞ୍ଜନ ମହାନନ୍ଦ, ଭଟଲି ଇରାଶିଷ ଆଚାର୍ଯ୍ୟ, ବ୍ରଜରାଜନଗର ସୁରେଶ ପୂଜାରୀ, ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ, ତଲସରା ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ କୁସୁମ ଟେଟେ, ବୀରମିତ୍ରପୁର ଶଙ୍କର ଓରାମ, ରଘୁନାଥପଲ୍ଲୀ ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁର ନରସିଂହ ମିଞ୍ଜ, ବଣାଇ ସେବତୀ ନାୟକ, କୁଚିଣ୍ଡା ରବିନାରାୟଣ ନାୟକ, ରେଙ୍ଗାଳି ନାଉରୀ ନାୟକ, ସମ୍ବଲପୁର ଜୟନାରାୟଣ ମିଶ୍ର, ରାଇରାଖୋଲ ଦେବେନ୍ଦ୍ର ମହାପାତ୍ର, ଦେଓଗଡ଼ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆନନ୍ଦପୁର ଆଲୋକ କୁମାର ସେଠୀ, କେଉଁଝର ମୋହନ ଚରଣ ମାଝୀ, ଯଶୀପୁର ଗଣେଶ ରାମ ସିଂ ଖୁଣ୍ଟିଆ, ଉଦଳା ଭାସ୍କର ମଢ଼େଇ, ବଡ଼ସାହି ସନାତନ ବିଜୁଳି, ବାରିପଦା ପ୍ରକାଶ ସୋରେନ, ମୋରଡ଼ା କୃଷ୍ଣଚନ୍ଦ୍ର ମହାପାତ୍ର, ଜଳେଶ୍ୱର ବ୍ରଜ ପ୍ରଧାନ, ବାଲେଶ୍ୱର ମାନସ କୁମାର ଦତ୍ତ, ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ, ସୋର ରାଜେନ୍ଦ୍ର ଦାସ, ସିମୁଳିଆ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ଧାମନଗର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲି ମନମୋହନ ସାମଲ, ବିଞ୍ଝାରପୁର ବବିତା ମଲ୍ଲିକ, ବଡ଼ଚଣା ଅମର କୁମାର ନାୟକ, ଧର୍ମଶାଳା ସ୍ମୃତିରେଖା ପହି, ଯାଜପୁର ଗୌତମ ରାୟ, କୋରେଇ ଆକାଶ ଦାସ ନାୟକ, ସୁକିନ୍ଦା ପ୍ରଦୀପ ବଳସାମନ୍ତ, ଢେଙ୍କାନାଳ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନ, ପାଲହଡ଼ା ଅଶୋକ ମହାନ୍ତି, ତାଳଚେର କାଳନ୍ଦୀ ଚରଣ ସାମଲ, ଅନୁଗୁଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେନ୍ଦିପଦା ଅଗସ୍ତି ବେହେରା, ଆଠମଲ୍ଲିକ ସଞ୍ଜୀବ ସାହୁ, ବୀରମହାରାଜପୁର ରଘୁନାଥ ଜଗଦଳା, ସୋନପୁର ପ୍ରମୋଦ ମହାପାତ୍ର, ଲୋଇସିଂହା ମୁକେଶ ମହାଲିଙ୍ଗ, ପାଟନାଗଡ଼ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଗୋପାଳଜୀ ପାଣିଗ୍ରାହୀ, ଟିଟିଲାଗଡ଼ ନବୀନ ଜେନ, କଣ୍ଟାବାଞ୍ଝି ଲକ୍ଷ୍ମଣ ବାଗ, ଖରିଅର ହିତେଶ କୁମାର ବାଗର୍ତ୍ତି, ଉମରକୋଟ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ ରମେଶ ଚନ୍ଦ୍ର ମାଝୀ, ଜୁନାଗଡ଼ ମନୋଜ କୁମାର ମେହେର, ଧର୍ମଗଡ଼ ସୁଧୀର ପାଟଯୋଶୀ, ଭବାନୀପାଟଣା ପ୍ରଦୀପ୍ତ କୁମାର ନାୟକ, ନର୍ଲା ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ା କଳ୍ପନା କୁମାରୀ କହଁର, ଜି ଉଦୟଗିରି ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀ ଉମାଚରଣ ମଲ୍ଲିକ, କଣ୍ଟାମାଳ କହ୍ନାଇ ଚରଣ ଡଙ୍ଗ, ବୌଦ୍ଧ ଶ୍ରୀ ସରୋଜ ପ୍ରଧାନ, ବଡ଼ମ୍ବା ସମ୍ବିତ ତ୍ରିପାଠୀ, ବାଙ୍କି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆଠଗଡ଼ ଅଭୟ କୁମାର ବାରିକ, ଚୌଦ୍ୱାର କଟକ ନୟନ କିଶୋର ମହାନ୍ତି, ନିଆଳି ଛବି ମଲ୍ଲିକ, କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ମାହାଙ୍ଗା ସୁମନ୍ତ କୁମାର ଘଡ଼େଇ, ପାଟକୁରା ତେଜେଶ୍ୱର ପରିଡ଼ା, ଆଳି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ା ଦୁର୍ଗା ପ୍ରସନ୍ନ ନାୟକ, ପାରାଦୀପ ସମ୍ପଦ କୁମାର ସ୍ୱାଇଁ, ତିର୍ତ୍ତୋଲ ରାଜକିଶୋର ବେହେରା, ନିମାପଡ଼ା ପ୍ରଭାତୀ ପରିଡ଼ା, ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ଉପାସନା ମହାପାତ୍ର, ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର, ପିପିଲି ଆଶ୍ରିତ କୁମାର ପଟ୍ଟନାୟକ, ଜୟଦେବ ଅରବିନ୍ଦ ଢାଲି, ଭୁବନେଶ୍ୱର ସେଣ୍ଟ୍ରାଲ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ନର୍ଥ ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ଭୁବନେଶ୍ୱର ବାବୁ ସିଂ, ଜଟଣୀ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକା ପୃଥ୍ୱୀରାଜ ହରିଚନ୍ଦନ, ରଣପୁର ତାପସ ରଞ୍ଜନ ମାର୍ଥା, ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲା ରାଘବ ମଲ୍ଲିକ, ନୟାଗଡ଼ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଭଞ୍ଜନଗର ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରା ଗୋକୁଳାନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକ, ଆସ୍କା ସରୋଜ କୁମାର ପାଢ଼ୀ, ସୋରଡ଼ା ନୀଳମଣି ବିଷୋୟୀ, ହିଞ୍ଜିଳି ଶିଶିର ମିଶ୍ର, ଗୋପାଳପୁର ବିଭୂତି ଭୂଷଣ ଜେନା, ବ୍ରହ୍ମପୁର କେ ଅନିଲ କୁମାର, ଦିଗପହଣ୍ଡି ସିଦ୍ଧାର୍ଥ ମହାପାତ୍ର, ଚିକିଟି ମନୋରଞ୍ଜନ ଦୟାନ ସାମନ୍ତରାୟ, ପାରଳାଖେମୁଣ୍ଡି କେ ନାରାୟଣ ରାଓ, ଗୁଣୁପୁର ତ୍ରିନାଥ ଗମାଙ୍ଗ, କୋରାପୁଟ ରଘୁରାମ, ମଛା, ପଟାଙ୍ଗୀ ଚୈତନ୍ୟ, ହଣ୍ଟାଳ, ମାଲକାନଗିରି ନରସିଂହ, ମଡ଼କମି। ତେବେ ବାକି 35ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲା ବେଳେ ସିନେଷ୍ଟାର ସିଦ୍ଧାନ୍ତ ଓ ଆକାଶ ଦାସ ନାୟକ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ପ୍ରାର୍ଥୀ ହେବା ପରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ସାଂସଦ ସୁରେଶ ପୂଜାରୀ ମଧ୍ୟ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଦିଲ୍ଲୀପ ରାୟ ବିଜେପିରୁ ପ୍ରାର୍ଥୀ ହେବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅରିନ୍ଦମ ଓ ଅନୁଭବଙ୍କୁ ଦଳ କେଉଁ ଦାୟିତ୍ୱ ଦେଇଛି, ତାହା ବହୁତ ଜଲ୍ଦି ସ୍ପଷ୍ଟ ହେବ।